ନମସ୍କାର, ମୁଁ ଇତିଶ୍ରୀ ଏବଂ ଆପଣ ଦେଖୁଛନ୍ତି Big Story Follow। Big Story ଫଲୋଅପ୍ରେ ଆଜି ଦୁଇଟି ରାଜନୈତିକ ପ୍ରସଙ୍ଗରେ ଆମେ ଆଲୋଚନା କରିବା ଏବଂ ପ୍ରଥମ ଯାହା ରହିଛି ବିଗ୍ ଷ୍ଟୋରି ଫଲୋଅପ୍ର ପ୍ରଥମ ପ୍ରସଙ୍ଗ ରହିଛି 13 ସିଟ୍ରେ ମୈଦାନ ଖାଲି, ନା ବିଜେପି ନା ବିଜେଡି ନା କଂଗ୍ରେସ କେହି ମଧ୍ୟ ଏ 13ଟି ଆସନରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିପାରିନାହାନ୍ତି। କାରଣ କ'ଣ ଏ ବିଷୟରେ ଆଲୋଚନା କରିବା। ଦ୍ୱିତୀୟ ପ୍ରସଙ୍ଗ ରହିଛି ସରୁନି ପ୍ରଥମ ପର୍ଯ୍ୟାୟ ଅଙ୍କ କଷା। 13 ମେର ଯେଉଁ ରହିବ ନିର୍ବାଚନ, 18 ଏପ୍ରିଲରେ ବିଜ୍ଞପ୍ତି ପ୍ରକାଶ ପାଉଛି, ପ୍ରାର୍ଥୀ ନାମାଙ୍କନ ଦାଖଲ କରିବା କଥା, କିନ୍ତୁ ବର୍ତ୍ତମାନ ବି 9ଟି ଆସନ ବିଜେପିର, 5ଟି ଆସନ କଂଗ୍ରେସର ଏବଂ 2ଟି ଆସନ ବିଜେଡିର ଖାଲି ରହିଛି। ଏପର୍ଯ୍ୟନ୍ତ ନାଁ ଘୋଷଣା କରାଯାଇନି, କିଏ ଏଠୁ ଲଢ଼ିବେ ଏକୁ ନେଇକି ମଧ୍ୟ ଆଲୋଚନା କରିବା। ଆରମ୍ଭ କରିବା ଆଜିର ବିଗ୍ ଷ୍ଟୋରି ଫଲୋ। ପ୍ରଥମ ପ୍ରସଙ୍ଗ ଯାହା ରହିଛି 13 ସିଟ୍ରେ ମୈଦାନ ଖାଲି, ଏ 13 ସିଟ୍ରେ କେହି ମଧ୍ୟ ଦେଇନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ମୁହଁ ଚେହେରା କିଏ ହେବ କୋଉ କୋଉ ଦଳର। ଉଭୟ ଯଦି କୁହାଯିବ ତିନିଟି ଯାକ ଦଳ ଛକା ପଞ୍ଝାରେ ବର୍ତ୍ତମାନ ଅଛନ୍ତି ସବୁ ଦଳ। 13 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା ଏବେ ବି ଅଟକିକି ରହିଛି, ତନାଘନା ଚାଲିଛି, କସରତ ଚାଲିଛି ଟିକଟର। ବିଜେଡି, ବିଜେପି ଏବଂ କଂଗ୍ରେସ କେହି ବି ଦେଇନାହାନ୍ତି ପ୍ରାର୍ଥୀ ଏବଂ ଦଳ ଡିଆଁ ଯୋଗୁଁ ଛକା ପଞ୍ଝାରେ ତିନି ଦଳ। ଯୋଉ ଦଳରୁ ଟିକଟ କିଏ ପାଉନାହାନ୍ତି ଆଶାୟୀ ପ୍ରାର୍ଥୀ ସାଙ୍ଗେ ସାଙ୍ଗେ ଚାଲି ଯାଉଛନ୍ତି ଅନ୍ୟ ଦଳକୁ। ଇଏ ଗୋଟିଏ ବଡ଼ କାରଣ ହେଇପାରେ କି, କାରଣ ଅଳ୍ପ ଦିନ ରହିଛି। ଏବେ ଯଦି ଦେଖିବା 18 ତାରିଖ ବିଜ୍ଞପ୍ତି ଜାରି ହେବ, ମଝିରେ କେବଳ 4 ଦିନ ବାକି ଅଛି। ଆଜି 13 ତାରିଖ ହେଲା, 18 ତାରିଖ ଭିତରେ ଏବଂ ଇଏ 4 ଦିନକୁ ଯେତେ ସଂଖ୍ୟକ ଯେତେ ସମ୍ଭବ କମ୍ ଦିନ ଭିତରେ ଯଦି ରହିବ, ଦଳ ଡିଆଁ ପର୍ବ ବା ମିଶ୍ରଣ ପର୍ବରେ ଗୋଟେ ରୋକ ଲାଗି ଯାଇପାରିବ, ଇଏ ବୋଧେ ଆଶା କରୁଛନ୍ତି। ତେଣୁକରି ଛକା ପଞ୍ଝାରେ ବର୍ତ୍ତମାନ ରହିଯାଇଛି ଟିକଟର ଘୋଷଣା ପର୍ବ। ଯଦି ଏଇ 13ଟି ଆସନ କଥା ଦେଖିବା, ମୟୂରଭଞ୍ଜ ଜିଲ୍ଲାର 3ଟି ଆସନ ରହିଛି, ବାଲେଶ୍ୱର ଏବଂ ଖୋର୍ଦ୍ଧା ଜିଲ୍ଲାର 2ଟି ଲେଖାଏଁ ଆସନ ରହିଛି। ସେଇଭଳି ଭାବେ କେନ୍ଦୁଝର, ଯାଜପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା ଏସବୁ ଆସନରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ, ପୁରୀ ଏବଂ ଜଗତସିଂହପୁର ଜିଲ୍ଲାର ମଧ୍ୟ ଗୋଟିଏ ଲେଖାଏଁ ଆସନ ରହିଛି। ଇଏ କେନ୍ଦୁଝରର ଚମ୍ପୁଆ କୁହନ୍ତୁ, ମୟୂରଭଞ୍ଜ ଜିଲ୍ଲାର ସାରସକଣା, ବାଙ୍ଗିରିପୋଷି, କରଞ୍ଜିଆ, ବାଲେଶ୍ୱର ଜିଲ୍ଲାର ଭୋଗରାଇ, ନୀଳଗିରି ଏପର୍ଯ୍ୟନ୍ତ ଟିକଟ ଘୋଷଣା ହେଇନି। ଯାଜପୁର ଜିଲ୍ଲାର ସେଭଳିଆ ବରୀ, ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ, କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ଏବଂ ଖୋର୍ଦ୍ଧା 2ଟି ଆସନ, ଜଗତସିଂହପୁରର ବାଲିକୁଦା ଏରସମା ଏବଂ ସେଇଭଳି ଭାବରେ ପୁରୀ ଜିଲ୍ଲାର କାକଟପୁର ବିଧାନସଭା ଆସନ। ଇଏ 13 ଜିଲ୍ଲା ରହିଛି ଯେଉଁଠିକି ତିନିଟି ଯାକ ଦଳ ବିଲକୁଲ ହିଁ ଆପଣ ଦେଖିପାରିବେନି କୌଣସି ପ୍ରାର୍ଥୀ। ସମସ୍ତେ କହୁଛନ୍ତି ଆଜି ବୋଧହୁଏ ବିଜେପିର ଆସିଯିବ 35 ଯେଉଁ ରହିଛି ଖାଲି, ତା ଦେହରୁ 20 22 ଆସନରେ କିମ୍ବା 25 ଆସନରେ ପ୍ରାର୍ଥୀ ଦେଇଦେଇପାରେ। ଆପଣ ଦେଖିପାରୁଛନ୍ତି ଗ୍ରାଫିକ୍ ଆମର ଯେଉଁ ରହିଛି ସ୍କ୍ରିନ୍ରେ, ଗ୍ରାଫିକ୍ ଇମେଜ୍ ଜରିଆରେ କୋଉ କୋଉ ଆସନରେ କ'ଣ ଖାଲି ରହିଛି। ଯେଭଳି ଭାବରେ ଆମେ କହୁଥିଲୁ କେନ୍ଦୁଝରର ଚମ୍ପୁଆ ଥିଲା, ମୟୂରଭଞ୍ଜର ସାରସକଣା, ବାଙ୍ଗିରିପୋଷି ଏବଂ କରଞ୍ଜିଆ। ଆପଣ କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା ଦେଖିପାରୁଛନ୍ତି, ଜଗତସିଂହପୁର ଜିଲ୍ଲାର ବାଲିକୁଦା ଏରସମା। ଏଠୁ କିଏ ହବ ପ୍ରକୃତିରେ ଏକୁ ନେଇକି, କାରଣ ଯିଏ ରହିଛନ୍ତି ବିଧାୟକ ସିଏ ତାଙ୍କୁ କରାଯିବ, ରିପିଟ୍ କରାଯିବ ନା ନୂଆ ମୁହଁ। ପୁରୀ ଜିଲ୍ଲାର କାକଟପୁର ସେମିତି ରହିଛି, ଏଇଠୁ କାହାକୁ କରାଯିବ, କାହା ମୁହଁରେ ମୋହର ମାରିବ ତିନିଟି ଯାକର ଦଳ, ଏବଂ ଗୋଟେ ଦଳରୁ କିଏ ପ୍ରାର୍ଥୀ ହେଉଛନ୍ତି ତାକୁ ଦେଖି ଅନ୍ୟ ଦଳ ମଧ୍ୟ ଟକ୍କରକୁ ଆଣିପାରିଲା ଭଳିଆ ପ୍ରାର୍ଥୀ ଦେବେ, ଏକୁ ନେଇକି ମଧ୍ୟ ରହୁଛନ୍ତି। ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ଏବଂ ଖୋର୍ଦ୍ଧା ଆମେ ଦେଖିଛେ ଲଗାତାର ବିଜେଡିରେ ଦେଖିଛେ, ଏଠୁ ପ୍ରତ୍ୟାଶୀ ଯେଉଁମାନେ ଆସିଛନ୍ତି ଆସିକି ନବୀନ ନିବାସରେ ଭିଡ଼ କରୁଛନ୍ତି। ବିଜେପିରେ ମଧ୍ୟ ଦେଖିଛେ ଲଗାତାର ଧରିକି ଲବି ଚାଲିଛି। ଯାଜପୁର ଜିଲ୍ଲାର ବରୀ ଆପଣ ଦେଖୁଛନ୍ତି, ଏଠିକିନା ପ୍ରମିଳା ମଲ୍ଲିକ ମଧ୍ୟ ଠିଆ ହୁଅନ୍ତି ଏବଂ ଅଛନ୍ତି ବର୍ତ୍ତମାନ ବାଚସ୍ପତି। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ କଥା ଦେଖିପାରିବା। ଇଏ କିଛି କିଛି ଗୁରୁତ୍ୱପୂର୍ଣ୍ଣ। ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା ଆସନ ଇଏ ବହୁତ ଗଣେଶ୍ୱର ବେହେରାଙ୍କ କଥା ଯଦି ଦେଖିବା, ସିଏ ଆସିଛନ୍ତି ଅନ୍ୟ ଦଳରୁ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ନାଁ ଘୋଷଣା କରାଯାଇ ନାହିଁ। ଚର୍ଚ୍ଚା ଚାଲିଛି ହୁଏତ କେନ୍ଦ୍ରାପଡ଼ାରୁ ତାଙ୍କ ନାଁ ବିଜେଡି ଦେଇପାରେ ଏବଂ ସେଇଭଳି ଭାବରେ କଂଗ୍ରେସରୁ କିଏ ଠିଆ ହେବ, ଏବଂ ଯେହେତୁ ଖାଲି ପଡ଼ିଗଲା କଂଗ୍ରେସରୁ ବିଜେଡିକୁ ଯାଇଛନ୍ତି ଗଣେଶ୍ୱର ବେହେରା, କଂଗ୍ରେସ କାହାକୁ ପ୍ରାର୍ଥୀ ଏଠି କରିବ ଏବଂ ସେଇଭଳି ଭାବରେ ବିଜେପିରୁ ଏଠି କାହାକୁ ପ୍ରାର୍ଥୀ କରାଯିବ। ଟକ୍କରକୁ ଦେଲା ଭଳିଆ ସବ ତିନି ଦଳରେ କୋଉଠି ନା ଟକ୍କରକୁ ଆସିବ ବିଜେପି, ବିଜେଡି ଏବଂ କଂଗ୍ରେସ। ଏକୁ ନେଇକି ସମସ୍ତେ ବର୍ତ୍ତମାନ ଛକା ପଞ୍ଝାରେ ଏବଂ ସବୁଠୁ ବଡ଼ ବଡ଼ ମାନେ ଯଦି କୁହାଯାଇପାରିବ ଆଶଙ୍କାରେ ବର୍ତ୍ତମାନ ଆଶାୟୀ ଥିବା ପ୍ରାର୍ଥୀମାନେ କାହାକୁ ଦିଆଯିବ, କାହାର କଟୁଛି ଟିକଟ, କାହା ମୁହଁକୁ ରିପିଟ୍ କରାଯାଉଛି ଏବଂ ତାଙ୍କକୁ ସମର୍ଥନ କରୁଥିବା ତାଙ୍କର ଯେଉଁ କର୍ମୀମାନେ ସେମାନେ ମଧ୍ୟ ବର୍ତ୍ତମାନ ଯାଇପାରୁନାହାନ୍ତି ମଇଦାନକୁ, ନିଜ ସପକ୍ଷରେ କହିପାରୁନାହାନ୍ତି ଏବଂ ସେଇ ଲୋକସଭା କ୍ଷେତ୍ର ଗୁଡ଼ିକର ଯଦି ଦେଖିବା, ଯେଉଁ ପ୍ରାର୍ଥୀମାନଙ୍କର ନାଁ ଘୋଷଣା ସରିଛି, ସେମାନେ ଏ ଗୁରୁତ୍ୱପୂର୍ଣ୍ଣ ଜାଗାକୁ ବିଲକୁଲ ଯାଇ ହିଁ ପାରୁନାହାନ୍ତି, କାରଣ ଏଠିକାର ବିଧାୟକ ପ୍ରାର୍ଥୀ କିଏ ହେବେ ତାଙ୍କୁ ନେଇକି ଯିବା କଥା, ସିଏ ମଧ୍ୟ ଦେଖିପାରିଲେନି। ଆମେ ଦେଖିଥିଲେ ଯେ 9ଟି ଆସନରେ ବିଜେଡି ଘୋଷଣା କରିଥିଲା 2 ଦିନ ପୂର୍ବରୁ ଏବଂ ତା ଦେହରେ ଭୁବନେଶ୍ୱର ମଧ୍ୟ ଗୋଟିଏ ଥିଲା, ସିଏ ଘୋଷଣା କରିସାରିଛି। କିନ୍ତୁ ଇଏ ଗୁରୁତ୍ୱପୂର୍ଣ୍ଣ 13 ସିଟ୍ରେ ବର୍ତ୍ତମାନ ବି କୌଣସି ଦଳ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ଲକ୍ଷ୍ମୀଧର ମହାପାତ୍ର ମୋ ସହିତ ବରିଷ୍ଠ ସହଯୋଗୀ ମୋର ଯୋଡ଼ି ହେଉଛନ୍ତି ସିଧାସଳଖ। ଲକ୍ଷ୍ମୀଙ୍କ ପାଖକୁ ଯିବା। ଲକ୍ଷ୍ମୀ, ଇଏ 13ଟି ଆସନରୁ କିଛି କିଛି ଏଭଳି ଅଛି, ଚମ୍ପୁଆ କଥା କୁହନ୍ତୁ, ଯେଉଁଭଳି ଭାବରେ ନୀଳଗିରି କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ବେଗୁନିଆ ଆଉ ଖୋର୍ଦ୍ଧା କଥା କୁହନ୍ତୁ, ବାଲିକୁଦା ଏରସମା କଥା କୁହନ୍ତୁ ବା କାକଟପୁର, ବେଶୀ ଅଧିକ ଏଇଠିକି କିଛି ନା କିଛି ଏତେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି ପ୍ରାର୍ଥୀଙ୍କୁ ନେଇ, ଏଠିକାର କିଏ ହେବ, ଦଳ ଡିଆ ନେଇକି ବା ଆମଦାନୀ ହେଇଥିବା ନେତାଙ୍କୁ ନେଇକି, ଅନ୍ୟଗୁଡ଼ାକ ଖାଲି ପଡ଼ିଥିବା ସ୍ଥାନକୁ ନେଇକି ବହୁତ ଅଧିକ ସମ୍ବେଦନଶୀଳ ଅବସ୍ଥାରେ ଏଇ ଆସନ ଗୁଡ଼ିକ ରହିଛି। କେତେ ଜଲ୍ଦି ଆମେ ଦେଖିପାରିବୁ ଯେ କୋଉ ଦଳ ଆଗ ଆରମ୍ଭ କରୁଛି ଟିକଟ ବଣ୍ଟା କାର୍ଯ୍ୟକ୍ରମ, ଯେ ଅନ୍ୟମାନେ ବି ତା ପଛକୁ ପଛ ଆସୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଯେତିକି ଯେଉଁ 13 ଆସନ ରହିଛି, ଇଏ ସବୁ ଆସନ ଛକା ପଞ୍ଚା ଭିତରେ ରହିଛି। ନଚେତ୍ ଆଉ କିଛି ଆସନ ରହିଛି ବିଜେଡ଼ି, ଯେଉଁଠିକି ବିଜେଡ଼ି ତାର ରଣନୀତି ବଦଳାଇବାକୁ ଚାହୁଁଛି। ସେ ଆସନ ଗୁଡ଼ାକରେ ଗୋଟି ଚାଳନା ଏଭଳି ଭାବେ କରିବ ଯେଭଳି ତାର ପ୍ରାର୍ଥୀ ସେଠି ଜିତିବ। ଆପଣ ଦେଖନ୍ତୁ, ଯଦି ଗୋଟିଏ ଆଡ଼ୁ ଆମେ ଉଦାହରଣ ନେବା, କେଉଁଝରରୁ ଚମ୍ପୁଆ, 2019ରେ ସନା ମହାକୁଡ଼ ଯାହାକୁ ସମର୍ଥନ ଦେଇଥିଲେ ସେଇ ପ୍ରାର୍ଥୀ ହିଁ ଜିତିଥିଲା। ତେଣୁ ସେଠି ସନା ମହାକୁଡ଼ ବିଜେଡ଼ିର ପ୍ରାର୍ଥୀଙ୍କୁ ଦେଇଥିଲେ ଏବଂ ତାଙ୍କ ଅନୁସାରେ ହିଁ ବିଜେଡ଼ି ସେଠି ପ୍ରାର୍ଥୀ ଦେଇଥିଲା ଏବଂ ସେଥିରେ ବିଜେଡ଼ି ଜିତା ପଡ଼େ ଚମ୍ପୁଆରେ।
ହୁଁ
ତେଣୁ ବର୍ତ୍ତମାନ ସୁଦ୍ଧା ସନା ମହାକୁଡ଼ ଏଥର କୁଆଡ଼େ ଢଳିବେ, ବିଜେଡ଼ି କି ଯିବେ ନା ବିଜେପି କି ଯିବେ, ସେ ପର୍ଯ୍ୟନ୍ତ ଚର୍ଚ୍ଚା ଲାଗି ରହିଛି।
ହୁଁ
କିନ୍ତୁ ଯାହା ଶୁଣାଯାଉ ଖୁବ୍ ଶୀଘ୍ର ସେ ବିଜେଡ଼ି ଯୋଗଦେଲେ, ଏଭଳି ଏକ ଚର୍ଚ୍ଚା ସାମ୍ନାକୁ ଆସୁଛି।
ହୁଁ
ତେଣୁ ଯଦି ବିଜେଡ଼ିକି ଆସନ୍ତି ତାହେଲେ ବିଜେଡ଼ି ସେ ତାଙ୍କ ଅନୁସାରେ ହିଁ ପ୍ରାର୍ଥୀ ଦେବ, ସେ ଯାହାକୁ କହିବେ।
ହୁଁ
କାରଣ ଗତଥର 2019ରେ ସେଇ ଅନୁସାରେ ହିଁ ପ୍ରାର୍ଥୀ କରାଯାଇଥିଲା, ଯେଉଁଥିରେ କି ବିଜେଡ଼ି ସେଠି ବାଜିମାତ କରିଥିଲା ପୁରାପୁରି। କେଉଁଝର ଜିଲ୍ଲାରେ ମଧ୍ୟ ଅନେକ ଆସନ ମଧ୍ୟ ବିଜେପି ଅକ୍ତିଆର କରିଥିଲା।
ହୁଁ
ତେଣୁ ସେ ଆସନ ସେ ଛକା ପଞ୍ଚାରେ ପହଞ୍ଚି ବିଜେପି ବି ଚାହୁଁଛି ସନା ମହାକୁଡ଼କୁ ନେବା ପାଇଁ ତାଙ୍କ ଫୋଲ୍ଡକୁ, ବିଜେଡ଼ି ବି ଚାହୁଁଛି ସେ ତାଙ୍କ ଫୋଲ୍ଡ ରଖିବା ପାଇଁ, ଯେଉଁଥିପାଇଁ ସେ ଆସନ ଉଭୟ ବିଜେଡ଼ି ବିଜେପିର ଛକା ପଞ୍ଚାରେ ଆସନ ଝୁଲିକି ରହିଛି। ଆପଣ ଯଦି ଦେଖିବେ ସାରସକଣା, ବାଙ୍ଗିରିପୋଷି, କରଞ୍ଜିଆ, ଇଏ ତିନୋଟି ଆସନ ହେଉଛି ମୟୂରଭଞ୍ଜ ଜିଲ୍ଲାର। ଏଠି ଆପଣ ଦେଖିବେ ଯଦି ବାଙ୍ଗିରିପୋଷି, କରଞ୍ଜିଆ ଦୁଇ ମନ୍ତ୍ରୀଙ୍କ ଆସନ। ଏଠି ବାଙ୍ଗିରିପୋଷିରେ ଯିଏ ବିଧାୟକ ଥିଲେ ତାଙ୍କୁ ବିଜେଡ଼ି ସାଂସଦ ପ୍ରାର୍ଥୀ କରିଛି ସୁଦାମ ମାରାଣ୍ଡିକି।
ବିଲକୁଲ ବିଲକୁଲ
ସେ ଆସନ ବର୍ତ୍ତମାନ ସୁଦ୍ଧା ତାଙ୍କ ବଦଳରେ ସେଠି କାହାକୁ ବିଜେଡ଼ି ପ୍ରାର୍ଥୀ କଲେ ପୁଣି ଆଉଥରେ ବିଜେଡ଼ି ସେ ଆସନକୁ ନିଜ ଦଖଲରେ ରଖିପାରିବ, ସେଥିପାଇଁ ବିଚାର ଚାଲିଛି। ସୁଦାମ ମାରାଣ୍ଡିଙ୍କ ପତ୍ନୀକି ଦେବେ ନା ସେଠି ନୂଆ ଚେହେରା ଦେବେ, ଯାହାପରେ ପୁଣି ଆଉଥରେ ସେଠି ବିଜେଡ଼ି ସ୍କୋର କରିବ। ତେଣୁ ପରିବର୍ତ୍ତନ କରାଯିବ ନା ରହିବ?
ହୁଁ ହୁଁ ହୁଁ
ସେଠି ମଧ୍ୟ ବିଜେଡ଼ିର ଗୋଟି ଚାଳ ଦେଖିକିରି ବିଜେପି ଅପେକ୍ଷା କରିଛି ସେଠି କ'ଣ ପଦକ୍ଷେପ ନେବ।
ହୁଁ
ଯଦି କେହି ଅଶୋକ ସଭା ତାଙ୍କୁ ନେଇକି ସେଠି ବିଜେପି ପ୍ରାର୍ଥୀ କରିପାରେ, କଂଗ୍ରେସ ବି ସେୟା ଅନେଇକି ବସିଛି, ସେ ଆସନ ଝୁଲିକି ବସିଛି।
ହୁଁ ହୁଁ
ଆପଣ କରଞ୍ଜିଆ ବି ବାସନ୍ତୀ ହେମ୍ବ୍ରମଙ୍କର, ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କର ମଧ୍ୟ ସେ ସେଠୁ ପ୍ରାର୍ଥୀ ଅଛନ୍ତି ବା ବିଧାୟକ ଅଛନ୍ତି।
ବିଲକୁଲ ହୁଁ ହୁଁ
ବର୍ତ୍ତମାନ ସୁଦ୍ଧା ବିଜେଡ଼ି ମଧ୍ୟ ସେ ଆସନ, ମନ୍ତ୍ରୀ ଥିଲେ ମଧ୍ୟ ସେ ଆସନ ଝୁଲେଇ ରଖିଛି ବର୍ତ୍ତମାନ ସେଠି।
ବିଲକୁଲ। ଏବଂ ନୀଳଗିରି କଥା ମଧ୍ୟ କହିବା, କାହାକୁ ଦିଆଯାଉଛି? ବିଜେପିରୁ ଆସିଥିବା ସୁକାନ୍ତ ନାୟକ ନା ବିଜେଡିରେ ଯିଏ ସଂଗଠନ ସମ୍ଭାଳୁଥିଲେ ଏପର୍ଯ୍ୟନ୍ତ ତାଙ୍କୁ ଦିଆଯିବ ସନ୍ତୋଷ ଖଟୁଆ? ଇକୁ ନେଇକି ଅନେକ ଇଏ। ମୁଁ ଟିକେ ଅଟକେଇବି ଲକ୍ଷ୍ମୀ ଆପଣଙ୍କୁ, ମୋ ସହିତ ମଧ୍ୟ ପ୍ରଶାନ୍ତ ଯୋଡ଼ି ହେଉଛନ୍ତି, ଆମ ବରିଷ୍ଠ ସହଯୋଗୀ ମୋର। ପ୍ରଶାନ୍ତ, ଇଏ ବିଜେଡିର କଥା ତ ଲକ୍ଷ୍ମୀ କହୁଥିଲେ, ବିଜେପି ମଧ୍ୟ ଏଇଭଳି ସଂଶୟରେ ଅଛି ଏବଂ ୟାର ଯେଉଁମାନେ ପ୍ରାର୍ଥୀ ହେବାକୁ ଆଶାୟୀ ଅଛନ୍ତି ସେମାନେ ବି ସଂଶୟରେ, ସମର୍ଥକମାନେ ସଂଶୟରେ। ପ୍ରକୃତରେ କାହାକୁ କାହାକୁ ଦେବେ? ଯେଉଁ ନୀଳଗିରି କଥା କୁହନ୍ତୁ, ଇଏ 13ଟି ଯାକ ଆସନରେ ତା ଭିତରୁ 7ଟିରୁ 8ଟି ଏମିତି ଆସନ ରହିଛି ଯୋଉଟା ପୁରା ପୁରା ଟକ୍କରକୁ ଆସେ ସବୁବେଳେ, ଏବଂ ଏଠୁ ବିଜେପିର ପ୍ରାର୍ଥୀ କିଏ ହେବେ, ଏକୁ ପୁରୁଣା ମୁହଁକୁ ରିପିଟ୍ କରିବ ବା ଯୋଉ ଜାଗାରେ ସେମାନେ ଅଲରେଡି ବିଜେଡିକୁ ପଳେଇଛନ୍ତି ସେ ଜାଗାରେ କାହାକୁ ନୂଆ ପ୍ରାର୍ଥୀ କରିବ ବିଜେପି ପାଖରେ, ଇଏ ଗୋଟେ ପ୍ରଶ୍ନବାଚୀ ଅଛି କି?
ଦେଖନ୍ତୁ, ଆପଣ ଯେମିତିକି କହୁଥିଲେ ଯେ 13 ଆସନ ରହିଛି ଯେଉଁଟାକି ଛକା ପଞ୍ଝା ବେଶୀ ରହିଛି, ସେ ଆସନ ଗୁଡ଼ିକରେ କିଭଳି ଭାବରେ ପ୍ରାର୍ଥୀଙ୍କର ଅଙ୍କ ଛିଣ୍ଡିବ ତାକୁ ନେଇକି ଏକ ପ୍ରକାର କସରତ ଚାଲିଛି। ଅର୍ଥାତ୍ ଏଠି କହିପାରିବା ଜଣେ ଅନ୍ୟ ଜଣକୁ ଚାହିଁ ରହିଛନ୍ତି ଯେ ତାଙ୍କର ଗୋଟି ଚାଳନା କ'ଣ ହେଉଛି, ପରବର୍ତ୍ତୀ ଅବସ୍ଥାରେ ଆମେ ସେଇ ହିସାବରେ ଗୋଟି ଚାଳନା କରିବୁ।
ହୁଁ
ବିଜେପି ଶିବିରରେ ମଧ୍ୟ ଅନୁରୂପ ଭାବରେ ଅପେକ୍ଷା ରହିଛି ଯେ ବୋଧହୁଏ ବିଜେଡି କାହାକୁ ପ୍ରାର୍ଥୀ କରୁଛି ଏବଂ ସେମାନେ ତାକୁ ଦେଖିକି ସେମାନଙ୍କର ପ୍ରାର୍ଥୀ ଘୋଷଣା କରିବେ। ଅର୍ଥାତ୍ ଅନେକ ସିଟ୍ ରହିଛି, ଯେମିତିକି 13ଟି ସିଟ୍ କଥା କହୁଥିଲେ ଯେ ଅନେକ ସିଟ୍ ଅଛି ଯେଉଁଥିରେ କାହାକୁ ପ୍ରାର୍ଥୀ କରାଯାଉଛି। ଆପଣ ଖୋର୍ଦ୍ଧା କଥା ଦେଖିବେ, ଖୋର୍ଦ୍ଧାରେ କାହାକୁ ପ୍ରାର୍ଥୀ କରାଯିବ ତାକୁ ନେଇକି ବୋଧହୁଏ ପରସ୍ପର ପ୍ରତି ଚାହିଁ ରହିଛନ୍ତି ଦୁଇ ଦଳ ଏବଂ ଶାସକ ଦଳ ସେଠି କାହାକୁ ପ୍ରାର୍ଥୀ କରୁଛି ଆପଣ ଜାଣିଛନ୍ତି, ସେଠି ନୂଆ ପ୍ରାର୍ଥୀ କଥା ବିଜେଡିର କୁହାଯାଉଛି।
ହୁଁ
ଏବଂ ବିଜେପି କଥା ଆପଣ ଯଦି ଦେଖିବେ, ସେଠି ମଧ୍ୟ ଯିଏ ରହିଛନ୍ତି ଦାବିଦାର ଯିଏ ରହିଛନ୍ତି କାଳୁ ଖଣ୍ଡାୟତରାୟଙ୍କ କଥା କୁହାଯାଏ ବିଜେପିର, ତାଙ୍କୁ ପ୍ରାର୍ଥୀ ଦିଆଯିବ ନା ଯାହାକୁ ଦଳରେ ନୂଆ ଯୋଗଦାନ କରିଛନ୍ତି ଯିଏକି ପ୍ରଶାନ୍ତ ଜଗଦେବ ତାଙ୍କୁ ପ୍ରାର୍ଥୀ ଦିଆଯିବ, ଯାହାକୁ ନେଇକି ବର୍ତ୍ତମାନ ଗୋଟେ ପ୍ରକାର ସମସ୍ୟା ରହିଛି ବା ସେ ନେଇକି ବିବାଦ ତୁଟି ପାରୁନି ବା ସାମ୍ନାକୁ ଆସିପାରୁନି, ଦଳ କିଛି ନିଷ୍ପତ୍ତି ନେଇନି।
ବିଲକୁଲ। ହୁଁ
ଏମିତି ଅନେକ ଗୁଡ଼ିଏ ଜାଗା ଯେଉଁ 13ଟି ଜାଗା ଆପଣ କହୁଛନ୍ତି ଯେ ତାକୁ ଯେତେବେଳେ ପ୍ରାର୍ଥୀ ଦିଆଯିବ ବେଶ ସତର୍କତାର ସହିତ ବିଜେପି ସେଠି ଗୋଟି ଚଲାଉଛି, ଏଇଥିପାଇଁ ଯେ ଏଇସବୁ ଜାଗାରେ ଶାସକ ଦଳର ପ୍ରାର୍ଥୀ କିଏ ହେବେ ସେଠି କ୍ଲିଅର ହେଇନି, ପିକ୍ଚର କ୍ଲିଅର ହେଇନି।
ହୁଁ ହୁଁ ହୁଁ
ତେଣୁ ସେଠି ଯେଉଁମାନଙ୍କୁ ଯେହେତୁ ଚ୍ୟାଲେଞ୍ଜ ଅଛି ଏବଂ ଦଳ ଗତ ନିର୍ବାଚନରେ ସେସବୁ ନିର୍ବାଚନ ମଣ୍ଡଳୀରେ ଭଲ ଏକ ପ୍ରକାର ପ୍ରଦର୍ଶନ କରିଥିଲା, ନମ୍ବର 2ରେ ରହିଥିଲା, ତେଣୁ ସେଠି ଫାଇଟ୍କୁ ଦେଖିକି ପ୍ରାର୍ଥୀ ଚୟନ କରାଯିବ।
ହୁଁ ହୁଁ
ଅନେକ ଜାଗାରେ ଯଦି ଶାସକ ଦଳର ଯାହାକୁ ପ୍ରାର୍ଥୀ କରିବେ, ଯେଉଁମାନେ ଆଶାୟୀ ଅଛନ୍ତି ତାଙ୍କୁ ଯଦି ପ୍ରାର୍ଥୀ କରା ନଯାଏ ସେଠୁ ସେମାନେ ଦଳ ଛାଡ଼ିବାର ସମ୍ଭାବନା ବହୁତ ରହିଛି ଏବଂ ତାଙ୍କୁ ଆଣିକି ଯଦି ନିଜ ଦଳରୁ ପ୍ରାର୍ଥୀ କରାଯାଏ ବିଜେପି ଅଧିକ ଫାଇଦାରେ ରହିବ, ଏ ଅଙ୍କ ମଧ୍ୟ ଖସୁଛି।
ହୁଁ ହୁଁ ବିଲକୁଲ।
ତେଣୁ ସେଇଥିପାଇଁ ବୋଧହୁଏ ଆଉ ଟିକେ ଦଳକୁ ଅପେକ୍ଷା କରିବାକୁ ପଡୁଛି ଯେ କାହାକୁ ସେଠି ପ୍ରାର୍ଥୀ ଦେଲେ ଦଳ ଅଧିକ ଫାଇଦା ହେବ, ସିଟ୍ ଆସିବ।
ହୁଁ
ଇଏ ଗୋଟେ କଥା। ଆଉ ଗୋଟେ କଥା ହେଉଛି ଅସନ୍ତୋଷ କଥା, ଯେ ଯଦି ଅସନ୍ତୋଷ କେମିତି ରହିବ ନାହିଁ, ଦଳ ଯଦି କାହାକୁ ପ୍ରାର୍ଥୀ କରେ ଆଉ ଯିଏ ଆଶାୟୀ ଅଛନ୍ତି କେମିତି ଦଳ ଛାଡ଼ିବେ ନାହିଁ, ଏମିତି ଅନେକ ଗୁଡ଼ିଏ ଅଙ୍କ ରହୁଛି ଯାହାକୁ ଦେଖିକି ବିଜେପି ବୋଧ ହୁଏ ସେଠି ପ୍ରାର୍ଥୀ ଘୋଷଣା କରୁନାହିଁ ଏବଂ 13 ଜାଗାରେ ଏଇଥିପାଇଁ ଛକାପଞ୍ଜା ସ୍ଥିତିରେ ରହିଛି, କିଏ ଆଗେ ତାଲିକା ଘୋଷଣା କରିବେ, ପରବର୍ତ୍ତୀ ଅବସ୍ଥାରେ ଅନ୍ୟ ଦଳ ତାକୁ ଦେଖିକି ଘୋଷଣା କରିବେ ଏବଂ ନିଜ ଷ୍ଟ୍ରାଟେଜି ତିଆରି କରିବେ, ଯେଉଁଥିପାଇଁ ଏ 13।
ହୁଁ ହୁଁ ବିଲକୁଲ। ଇଏ ଛକା ପଞ୍ଝାର କାମ କଥା ଯଦି ଦେଖିବା, କେବଳ ବିଜେଡି ବିଜେପି ନାହିଁ, କଂଗ୍ରେସ ମଧ୍ୟ ଅନେକ ରହିଛି। ସମୀକ୍ଷା ପଟ୍ଟନାୟକ ଅଛନ୍ତି ବରିଷ୍ଠ ସହଯୋଗୀ ମୋ ସହିତ। ସମୀକ୍ଷା, ଯଦିଓ ଆଜି ସ୍କ୍ରିନିଂ କମିଟି ବୈଠକ ବସିଗଲାଣି ଦିଲ୍ଲୀରେ 12ଟାରୁ ଏବଂ ତାପରେ ସିଇସି କମିଟିର ବୈଠକ ଆସନ୍ତାକାଲି ବସିବ ଏବଂ ସ୍ପଷ୍ଟତା ଆସିଯିବ ସୋମବାର ସୁଦ୍ଧା, ଏକଥା ଆମକୁ ଦିଲ୍ଲୀରୁ ଖବର ଆସୁଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଇଏ ଯୋଉ 13ଟି ଆସନର କଥା, ଏଇ ଦୁଇଟି ଦଳ କଥା ଆମେ କହୁଛୁ, କଂଗ୍ରେସ ପାଇଁ ବି ସମାନ ଯଦି କୁହାଯାଇପାରିବ ରହିଛି ଭୂମିକା। ଏଇଥିପାଇଁ ମୁଁ କେନ୍ଦ୍ରାପଡ଼ା କଥା ନେବି, ଯେଉଁଭଳିଆ ଯଦି ରହିଛି ଜଗତସିଂହପୁର ଜିଲ୍ଲା କଥା ନେବି, ବାଲିକୁଦା ଏରସମା କଥା ଯଦିଓ ଏଇଟାରେ ଇଏ କରାଯାଇନି, ପୁରୀ କଥା ହଉ ଏବଂ ମୟୂରଭଞ୍ଜ ଜିଲ୍ଲା କଥା ହଉ, କାରଣ ବିଜେପି ଗୋଟେ ସମୟରେ ବହୁତ ଶକ୍ତିଶାଳୀ ଥିଲା, ବିଜେଡି ତାପରେ ସଂଗଠନ ମଜବୁତ କଲା, କଂଗ୍ରେସ ସେଠି କୋଉଠି ଅଛି ଏଟାକୁ ନେଇକି ଗୋଟେ ମଧ୍ୟ କିଛି ପ୍ରଶ୍ନ ରହୁଛି। ତେଣୁ ଅନେକ ଜାଗାରେ ଏବେ ରହିଛି, କାରଣ ଦଳର ଯାହାକୁ ଭରସା ବର୍ଷ ବର୍ଷ ଧରିକି କରିଆସିଥିଲା ବିଭିନ୍ନ ନିର୍ବାଚନ ସମୟରେ, ସେମାନେ ବର୍ତ୍ତମାନ କଂଗ୍ରେସ ହାତ ଛାଡ଼ି ସାରିଛନ୍ତି। ଇଏ ଗୋଟେ ସମସ୍ୟା କଂଗ୍ରେସ ପାଇଁ ବର୍ତ୍ତମାନ ରହିଛି। ତେଣୁ କ'ଣ କୁହାଯାଇପାରିବ, କେତେ ନୂଆ ମୁହଁ ଆମେ ଦେଖିବା ଏବଂ କାହାକୁ ପୁରୁଣା ନେତାଙ୍କୁ ଭରସା କରୁଛି ନା ପୁରାପୁରି ନୂଆଙ୍କୁ ଆଣିବ ଦଳ ଆଗକୁ?
ସେମିତି ଦେଖିବାକୁ ଗଲେ ଇତିଶ୍ରୀ, କଂଗ୍ରେସ ଏବଂ ବିଜେଡି ପ୍ରାୟ ପୁରୁଣା ନେତାଙ୍କୁ ରିପିଟ୍ କରିଛନ୍ତି। କଂଗ୍ରେସର ବହୁ ବରିଷ୍ଠ ନେତା ମଧ୍ୟ ରିପିଟ୍ ହେବାକୁ ଯାଉଛନ୍ତି। ଯାହା ସୂଚନା ମିଳୁଛି, ଯେଉଁଭଳି ଭାବରେ 13ଟି ଜାଗାରେ ଏବେ ତିନି ଦଳ କୌଣସି ପ୍ରକାରର ଆସନରେ ଦେଇନାହାନ୍ତି ପ୍ରାର୍ଥୀ, ତ ସବୁଠି ଦ୍ୱନ୍ଦ୍ୱ ଲାଗି ରହିଛି। ସବୁଠାରୁ ବଡ଼ ଦ୍ୱନ୍ଦ୍ୱ ଲାଗି ରହିଛି କଂଗ୍ରେସରେ, କାରଣ 98ଟି ବିଧାନସଭା ଆସନରେ ଏପର୍ଯ୍ୟନ୍ତ କଂଗ୍ରେସ ତାର ପ୍ରାର୍ଥୀ ଦେଇପାରିନାହିଁ। ୱେରାଜ ଆଉ 5 ଦିନ ରହିଲା ନାମାଙ୍କନ ପତ୍ର ଦାଖଲ କରିବା ପାଇଁ, ପ୍ରଥମ ପର୍ଯ୍ୟାୟ ଭୋଟ ଯାହା ମେ 13 ତାରିଖରେ ହେବ। ତେଣୁ ସବୁଠୁ ବଡ଼ କଥା ହେଉଛି ଯେ କଂଗ୍ରେସ ଏପର୍ଯ୍ୟନ୍ତ ବୋଧହୁଏ ସିରିୟସ୍ ହୋଇନାହିଁ ଯାହା ଜଣାପଡ଼ୁଛି, ଯେହେତୁ କଂଗ୍ରେସର କୌଣସି ମାନେ ସତ୍ତା ନାହିଁ, କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ, ମାନେ ନାହିଁ ମାନେ ଇନ୍ the sense ticket କାହାକୁ ମିଳିବ ନ ମିଳିବ ସମସ୍ତେ ଛକାପଞ୍ଜରେ ରହିଛନ୍ତି। ବିଜେଡି ବିଜେପି ଯେହେତୁ ଆଗୁଆ ଡିକ୍ଲେୟାର କରିଛନ୍ତି, ତେଣୁ ମଇଦାନରେ ସେମାନଙ୍କର ପ୍ରାର୍ଥୀ ଓହ୍ଲେଇ ସାରିଲେଣି। ଏବେ ବି ସୁଦ୍ଧା କଂଗ୍ରେସ ସଚେତନ ହେଇପାରିନାହିଁ। ଆଜି ବସୁଛି ସ୍କ୍ରିନିଂ କମିଟି ବୈଠକ, ବର୍ତ୍ତମାନ ଦିଲ୍ଲୀରେ ଚାଲିଛି ଏବଂ ଆସନ୍ତାକାଲି ସିଇସି ବୈଠକ ହେବ। ସିଇସି ଯାହା ଉପରେ ମୋହର ମାରିବ 15 ତାରିଖରେ ଘୋଷଣା ହେବ ନା, କିନ୍ତୁ ଇଏ ବହୁତ ଡେରି ହେଇଗଲାଣି, ଆଉ ସମୟ ନାହିଁ। ତେଣୁ କଂଗ୍ରେସ ନିହାତି ଭାବରେ ପଛୁଆ ପଡ଼ିଛି, ଯେଉଁ ଆସନରେ ଦଳ ପ୍ରାର୍ଥୀ ଦେଇପାରି ନାହିଁ। ସେମିତି ଦେଖିବାକୁ ଗଲେ ବରି ଯିଏକି ସୁନନ୍ଦା ଦାସ ଗତଥର 2019ରେ ଜିତିଥିଲେ ଏବଂ କଂଗ୍ରେସର ଉମେଶ ଜେନା ସେଠାରେ ଲଢ଼ିଥିଲେ ଏବଂ ତୃତୀୟ ପୋଜିସନରେ ରହିଥିଲେ। ସେଭଳି ହିନ୍ଦୋଳର ଯେଭଳି ଭାବରେ ଅଞ୍ଜଳି ବେହେରା ସର୍ବାଧିକ ଭୋଟ ପାଇଥିଲେ ଏବଂ ଦ୍ୱିତୀୟ ସ୍ଥାନରେ ରହିଥିଲେ ରେବତୀ ବେହେରା, ଯିଏକି କଂଗ୍ରେସର ରହିଥିଲେ। କୋଉଠି ନା କୋଉଠି କଂଗ୍ରେସର ପକେଟ ଭୋଟ କିଛି ଅଛି, ଯାହାଫଳରେ କି କଂଗ୍ରେସ କିଛି ମାତ୍ରାରେ ଆରଥରକ 9ଟି ଆସନରେ ବିଧାନସଭା ପ୍ରାର୍ଥୀ ଜିତିଥିଲେ। ତେଣୁ ମୋଟାମୋଟି ଭାବେ ଦେଖିବାକୁ ଗଲେ ସେଇଭଳି ଭାବରେ ନେତା ମଧ୍ୟ କଂଗ୍ରେସରୁ ହାତ ଛାଡ଼ିଛନ୍ତି। ଅଧିରାଜ ପାଣିଗ୍ରାହୀ କୁହନ୍ତୁ, ସୁରେନ୍ଦ୍ର ସିଂ ଭୋଇଙ୍କ କଥା କୁହନ୍ତୁ, ଅଂଶୁମାନ ମହାନ୍ତି, ଗଣେଶ୍ୱର ବେହେରା।
ବିଲକୁଲ ବିଲକୁଲ। କିନ୍ତୁ ଆମେ ଯେତେବେଳେ ଇଏ ପ୍ରସଙ୍ଗ ରଖିଛେ ସମୀକ୍ଷା, 13 ଯୋଉ ଆସନ ରହିଛି, 13 ଆସନରେ ତିନିଟି ଯାକ ଦଳ ଦେଇନାହିଁ ଏବଂ କୁହାଯାଇପାରିବ କି କଂଗ୍ରେସ ଯୋଉ ପ୍ରାର୍ଥୀମାନଙ୍କୁ ଦବ ସେ ପୁରାପୁରି ଟକ୍କର?
ଏବଂ
ଏଇ 13ଟି ଆସନ କଥା କୁହାଯାଉଛି, 13ଟି ଆସନରେ ଟକ୍କରକୁ ଆସିବ ବିଜେଡି ଏବଂ ବିଜେପି। ତାଙ୍କ ଅଙ୍କ ସହିତ କେତେ ସମାନ୍ତରାଳ ଭାବରେ ଚାଲିଛି କଂଗ୍ରେସର ଅଙ୍କ କଷା?
ସେମିତି ଦେଖିବାକୁ ଗଲେ 2019 ନିର୍ବାଚନକୁ ଆପଣ ଯଦି ଆଖି ଆଗରେ ରଖିବେ, ଅନେକ ଜାଗାରେ ବିଜେଡି ଏବଂ ବିଜେପି ମଧ୍ୟରେ କମ୍ପିଟିସନ ବା ବେଶ କଡ଼ା ଟକ୍କର ହେଇଛି। କଂଗ୍ରେସର କିଛି ଜାଗାରେ କଡ଼ା ଟକ୍କର ହେଇଥିଲା, କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ ସୁଦ୍ଧା ଯେହେତୁ ଆସନ ଘୋଷଣା କରାଯାଇ ନାହିଁ, ଆଉ ମାତ୍ର 5 ଦିନ ରହିଲା ନୋମିନେସନକୁ, ତେଣୁ ଲୋକଙ୍କ ମଧ୍ୟରେ ବା ପ୍ରାର୍ଥୀଙ୍କ ମଧ୍ୟରେ ସେତିକି ଛକାପଞ୍ଝା ଲାଗିକି ରହିଛି ଯେ କିଏ ଆସନ ପାଇବ ଏବଂ ଟିକେଟରେ ଲଢ଼ିବ।
ହୁଁ ହୁଁ ବିଲକୁଲ।
ତେଣୁ ଭରସା ମଧ୍ୟ ବି ଅନେକ କରିପାରୁନାହାନ୍ତି। ନେତୃତ୍ୱ କହିବା କଥା ଯେ ଆମେ ଏଥର 60 ଆସନରେ ଜିତିବୁ, କିନ୍ତୁ 60 ଆସନରେ ବର୍ତ୍ତମାନ ସୁଦ୍ଧା ବି ଆମେ ପ୍ରାର୍ଥୀ ଦେଇପାରିନାହୁଁ।
ବିଲକୁଲ, ଇଏ ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ କଂଗ୍ରେସ ପାଖରେ।
ସିଧାସଳଖ କହିବାକୁ ଗଲେ ମାତ୍ର 49ଟି।
ଲକ୍ଷ୍ମୀ, ପ୍ରକୃତରେ କଂଗ୍ରେସର ତ ଏଠି ପ୍ରାର୍ଥୀ ନାହାନ୍ତି ବୋଲି କୁହାଯାଉଛି, କିନ୍ତୁ ବିଜେଡିର ଠିକ ଅପୋଜିଟ୍ ବା ଠିକ ତାର ଓଲଟା ଯେ ଏଠି ଏତେ ଅଧିକ ପ୍ରାର୍ଥୀ ଅଛନ୍ତି ଯେ ଏଠି ଦଳ ଡିଆଁର ଅଧିକ ନ ହେଇଯାଉ, ଅସନ୍ତୋଷ ଅଧିକ ବୃଦ୍ଧି ନ ପାଉ, ଏକୁ ନେଇକି ଅଧିକ କେୟାରଫୁଲ ହେବାକୁ ପଡୁଛି। ତେଣୁ ଇଏ 13 ଆସନ କେତେ ଜଲ୍ଦି ଆସିବ? କାରଣ ପ୍ରଥମ ପର୍ଯ୍ୟାୟ କଥା କୁହନ୍ତୁ ବା ଇଏ 13 ଆସନ କଥା କୁହନ୍ତୁ, ତାର କାରଣ କ'ଣ ଆମେ ଏମିତି କହିପାରିବା କି? କାରଣ ବିଜେପି କୋଉଠି ନା କୋଉଠି ଥ୍ରେଟ୍ ଫେଲ୍ କରୁଛି ଯେ ହୁଏତ ତାକୁ ଯୋଉ ଟକ୍କରକୁ ଦେବାକୁ ଆସୁଥିବା ବିଜେପି ହଉ ବା କଂଗ୍ରେସର କିଛି ପକେଟ ଭୋଟ କିଛି କିଛି ଜାଗାରେ ଯୋଉଟା ଅଛି, ବିଜେଡି ଭୋଟକୁ ଏମାନେ କାଟିବାରେ ସମର୍ଥ ହେବେ।
ଦେଖନ୍ତୁ, ବିଜେଡି ତାର ଚାରି ଦିଗକୁ ଦେଖି ଗୋଟି ଚାଳନା କରୁଛି। ଗୋଟିଏ ପଟେ ହେଲା 25 ବର୍ଷ ଧରି ସରକାର ରହିଲାଣି, ଜନ ଅସନ୍ତୋଷ ରହିବା ସ୍ୱାଭାବିକ। ତା ସହିତ 25 ବର୍ଷ ସରକାରରେ ଅନେକ କର୍ମୀ କାମ କରିଛନ୍ତି, ଦଳ ପାଇଁ ଲହୁଲୁହାଣ ହୋଇଛନ୍ତି। ତେଣୁ ଆଶାବାଦୀ ଆଶା ମଧ୍ୟ ଅଧିକ ରହିଛି, ଆଶାୟୀ ପ୍ରାର୍ଥୀ ମଧ୍ୟ ଅଧିକ ରହିଛନ୍ତି। ତା ସହିତ ଗୋଟିଏ ପଟେ ମହିଳାଙ୍କୁ ମଧ୍ୟ ଫୋକସ୍ ଦେଉଛି ବିଜେଡି, କିଭଳି ଭାବରେ ଅଧିକରୁ ଅଧିକ ମହିଳାଙ୍କୁ ପ୍ରାର୍ଥୀ କରିବ, ତା ସହିତ ଦଳରେ କେମିତି ଅସନ୍ତୋଷ ନ ହେବ।
ହୁଁ ହୁଁ
ତେଣୁ ଇଏ ଚାରୋଟି ଜିନିଷକୁ ଦେଖିକିରି ବିଜେଡି ତାର ଗୋଟି ଚଳାଉଛି, କିଭଳି ଭାବରେ ପ୍ରାର୍ଥୀ ଦେଲେ ସେଠି ଗୋଟିଏ ପ୍ରକାର ଦଳୀୟ ଅସନ୍ତୋଷ କମିବ, ଜନ ଅସନ୍ତୋଷ କମିବ ଏବଂ ପାର୍ଟି ଜିତାପାଟ କରିବ, ପୁନର୍ବାର ସେଠି କବ୍ଜା କରିବ।
ହୁଁ
ତେଣୁ ଯେଉଁଠି ଦେଖିବେ ଅଧିକ ଟକ୍କର ରହିଛି, ଆପଣ କାକଟପୁର କଥା କୁହନ୍ତୁ, ଗତଥର ଆପଣ ଜାଣିଥିବେ 2019ରେ କିଭଳି ଭାବେ ତୁଷାରକାନ୍ତି ବେହେରା ଶେଷ ମୁହୂର୍ତ୍ତରେ ଆସି ବିଜେଡି ଟିକେଟ୍ ନେଇଥିଲେ ଏବଂ ବିଜେପିର ଟିକେଟ୍ ସେ ନେଇସାରିଥିଲେ। ସେଠୁ ଆସିକିରି ବିଜେପି ଛାଡ଼ିକି ଆସି ବିଜେଡି ଟିକେଟ୍ ନେଇକି ଜିତିଲେ ଏବଂ ବିଧାୟକ ହେଲେ, ମନ୍ତ୍ରୀ ହେଲେ। ତେଣୁ ବିଜେଡି ତାର ରଣନୀତି କରୁଛି, ଯେଉଁଭଳି ଏଭଳି ଭାବରେ ଗୋଟି ଚାଳନା କରୁଛି ପ୍ରତିପକ୍ଷଙ୍କୁ ଦେଖିକିରି ଯେ ଏଇ ଗୋଟିଏ ଗୋଟିଏ ଆସନ ସେମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ହୁଁ
ଏଠି ଟକରା ଟକରି ଅଧିକ, ବିପକ୍ଷ ଦୃଢ଼ ରହିଛି, ତାଙ୍କୁ ସାମ୍ନା କଲା ଭଳିଆ ପ୍ରାର୍ଥୀ ଦେବାକୁ ପଡ଼ିବ।
ବିଲକୁଲ,
ତେଣୁ ଯଦି ପ୍ରାର୍ଥୀ ପରିବର୍ତ୍ତନ ସେମାନେ କରୁଛନ୍ତି, ତାହେଲେ ସେଠି ଲୋକମାନେ ଯେଉଁ ପ୍ରାର୍ଥୀ ଉପରେ ଅସନ୍ତୋଷ ରହିଥିଲେ ସେ ଅସନ୍ତୋଷ ଆଉ ରହିବନି, ନୂଆ ଚେହେରା ସାମ୍ନାକୁ ଆସିଲା।
ହଁ, ହୁଁ ବିଲକୁଲ,
ସେଇ ଦୃଷ୍ଟିକୋଣରୁ ଇଏ 13ରେ ବର୍ତ୍ତମାନ ଶେଷକୁ ରଖାଯାଇଛି, ଯେଉଁଥିପାଇଁ ଇଏ ଟିକେଟ୍ ଫାଇନାଲ ହେଇପାରୁନି। ଆପଣ ବାଲିକୁଦା ଏରସମା ବି ମଧ୍ୟ ସେଇ ସମସ୍ୟା, ବାଲିକୁଦା ଏରସମା ମଧ୍ୟ ଝୁଲୁଛି, ସେଠି କୌଣସି ଦଳ ଟିକେଟ୍ ଦେଇନାହାନ୍ତି, ସମସ୍ତେ ପରସ୍ପରକୁ ଅନେଇକି ବସିଛନ୍ତି ଯେ ଶାସକ ଦଳ କ'ଣ।
ହୁଁ ନିହାତି। ଏବଂ ପ୍ରାୟତଃ ସବୁ ଦଳ ପାଇଁ ସମାନ ସମସ୍ୟା। ମୁଁ ତିନି ଜଣଙ୍କୁ ଧନ୍ୟବାଦ ବର୍ତ୍ତମାନ ପାଇଁ ତ ଦଉଛି। ଦ୍ୱିତୀୟ ପ୍ରସଙ୍ଗରେ ପୁଣି ଆମେ ଆପଣଙ୍କ ପାଖକୁ ଫେରିବୁ, କାରଣ ଏକ୍ସପର୍ଟ ମତାମତ କ'ଣ ରହୁଛି ଗ୍ରାଉଣ୍ଡରେ ଏମାନେ ହିଁ ଦେଇପାରିବେ ଆପଣମାନଙ୍କୁ। ଏବଂ ଗୋଟେ ବ୍ରେକ୍ର ସମୟ ହେଇଛି, ଗୋଟେ ବ୍ରେକ୍ ନେବା। ବ୍ରେକ୍ ପରେ ଦ୍ୱିତୀୟ ପ୍ରସଙ୍ଗ ଯାହାକି କିଛି କିଛି ସମାନ ରହୁଛି ଯେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, କ'ଣ ପାଇଁ ହେଇନି, କାହିଁକି ହେଇନି ଏବଂ କେତେ ସୁଦ୍ଧା ଆସିଯିବ, ଏ ସମ୍ପର୍କରେ ଆମେ ଆମ ପ୍ରତିନିଧିମାନଙ୍କୁ ଜାଣିବା।